ମାଳି ପର୍ବତରୁ ଖଣି ଖନନ ସକାଶେ ପରିବେଶ ପ୍ରଦୂଷଣ ବିଭାଗର ଜନଶୁଣାଣି। ଉକ୍ତ ଜନଶୁଣାଣି ଗତ ସେପ୍ଟେମ୍ବର 21 ତାରିଖରେ ଅଧାରୁ ଅଟକିଥିଲା। ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ହାତାହାତି ହେବା ସହିତ ରଣକ୍ଷେତ୍ରରେ ପାଲଟିଥିଲା ଜନଶୁଣାଣି କ୍ଷେତ୍ର। ଏମିତିକି କିଛି କମ୍ପାନୀର ଅଧିକାରୀ ଆକ୍ରମଣର ଶିକାର ହୋଇଥିଲେ। ବିରୋଧୀ ଗୋଷ୍ଠୀ ପକ୍ଷରୁ ଖଣ୍ଡା କାଠି ଧରି ଧସେଇ ପଶିଲେ ଲୋକେ, ଚେୟାର ଟେବୁଲ ଭାଙ୍ଗିଲେ ଖଣି ଖନନ ବିରୋଧୀ ଗୋଷ୍ଠୀ। ସେମିଳିଗୁଡ଼ା ଥାନା କଙ୍କଡ଼ା ଆମ୍ବଠାରେ ହେଉଥିଲା ଜନଶୁଣାଣି। ଜନଶୁଣାଣିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହ 21 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ମାଳି ପର୍ବତରୁ ବକ୍ସାଇଟ୍ ଖନନ ସକାଶେ ପରିବେଶ ସଂକ୍ରାନ୍ତୀୟ ନେଇ ଚାଲିଥିବା ବେଳେ 19ଟି ଗ୍ରାମ ଓ 4ଟି ଗ୍ରାମ ପଞ୍ଚାୟତର ପ୍ରାୟ 200 ଲୋକ ଅଂଶଗ୍ରହଣ କରିଥିଲେ। ଜନଶୁଣାଣି ସଫଳ ହେଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମେ ରେକର୍ଡ଼ିଂ କରିକି ସିଡି କରିକି ପଠେଇବୁ Ministry of Environment, Forest and Climate Change, Central Government। ତାପରେ ସେଇଠୁ ଯାହା ଆପ୍ରୁଭାଲ୍ ହେଲା ପରେ
ଏଇଟା ସକ୍ସେସ୍ ହେଲା କି ନାହିଁ ଯୋଉ ଆପଣଙ୍କର?
ଲୋକଙ୍କର ଯାହା ମତାମତ ଦେଇଛନ୍ତି, ଆମେ ରେକର୍ଡ଼ିଂ କରୁଛୁ, ସେଇଟା ଆମେ ପଠେଇବୁ।
କୋଉଠିକି ପଠେଇବେ?
Ministry of Environment and Forest Climate Change, Central Government, ସେଇଠୁ ଆପ୍ରୁଭ୍ ହେଇକି ଆସିବ।
ସେମାନେ କ'ଣ କ'ଣ ଦାବି ରହିଥିଲା?
ତାଙ୍କର ପାରିପାର୍ଶ୍ୱିକ ଅର୍ଥନୈତିକ ବିକାଶ, କୃଷିର ବିକାଶ କେମିତି ହେବ, ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ସ୍ୱାସ୍ଥ୍ୟର କେମିତି ଉନ୍ନତି ହେଇପାରିବ, ବିଶେଷ କରି SHG ମାଆମାନଙ୍କର କ'ଣ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେମାନଙ୍କର କେମିତି ଦକ୍ଷତା ବୃଦ୍ଧି ହେଲେ କେମିତି ଅର୍ଥନୈତିକ ବିକାଶ କରିପାରିବେ, କୌଣସି ବୃତ୍ତିଗତ ଅର୍ଥନୈତିକ, ସେଇଟା ଉପରେ ସେମାନଙ୍କର ଦାବି ଦେଇଛନ୍ତି। ସେ ଅନୁସାରେ ଆମେ ଡ୍ୟୁଟି କରିବୁ।
ଆପଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଗ୍ରାମସଭା ହେଲା। ତାପରେ ଆମେ ସମସ୍ତ ଋଣୀ ଆଣ୍ଡ ବହୁତ ଜଲ୍ଦି ଆମେ ଅତି ନିଶ୍ଚିତ ଭାବରେ 3-4 ମାସ ଭିତରେ ମାଇନ୍ସ ଚାଲିବା ପାଇଁ ଚେଷ୍ଟା କରିବୁ। ଆଗକୁ ଚାଲିଲା ପରେ ସବୁ କିଛି ବାକି ସରକାର ନିୟମ ଅନୁସାରେ ଯାହା ନିୟମ କାନୁନ ଅଛି, ତାକୁ ଆମେ ଠିକ୍ ଭାବେ ମାନି ଆଗକୁ ବଢ଼ିବୁ।
କୋରାପୁଟ ଜିଲ୍ଲାରୁ ଜୟସିଂହ ପୁରାସେଠୀଙ୍କ ରିପୋର୍ଟ, ନଜର ଟିଭି।